ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ବିଶ୍ୱାସ କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଆମ କାର୍ତ୍ତିକେଶ୍ୱର ପୂଜାର ଡେ 4, ମାନେ ଆଜିକୁ ଆମ କାର୍ତ୍ତିକେଶ୍ୱର ପୂଜା ପାଖାପାଖି 4 ଦିନ କମ୍ପ୍ଲିଟ୍ ହେଇଗଲା। ଆଉ କାଲି ଥିଲା ଡେ 3, ଯେଉଁଥିରେ କି ମୁଁ ଭିଡ଼ିଓ କରିପାରିନଥିଲି। ଆକ୍ଚୁଆଲି କଥା କ'ଣ କି ମୁଁ ଟିକେ ଘରେ ନଥିଲି, ଗୋଟେ ଜାଗାକୁ ପଳେଇଥିଲି, ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରିନଥିଲି। ବାକି ପ୍ରଥମ ଦିନ ଆମର ଗୋଟେ ଭଜନ ସନ୍ଧ୍ୟା ହେଇଥିଲା, ସରି, ପ୍ରଥମ ଦିନ ଆମର ବାଦିପାଲା ହେଇଥିଲା, ସେକେଣ୍ଡ ଦିନ ଗୋଟେ ଭଜନ ସନ୍ଧ୍ୟା ହେଇଥିଲା, ଥାର୍ଡ଼ ଦିନ ଆମ ଗାଁର କୁନି କୁନି ପିଲାମାନଙ୍କ ଦ୍ୱାରା ଗୋଟେ ଏମିତି ମେଲୋଡ଼ି ପ୍ରୋଗ୍ରାମ୍ ହେଇଥିଲା। ଆଜି ବି ସେମିତି ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି। ବାକି ଆଜିର ଯେଉଁ ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି ସେ ଗୋଟେ ଜଗତସିଂହପୁରର ନାମୀ ଦାମୀ ପାର୍ଟି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଭିଡ଼ିଓରେ ଆପଣ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ଆପଣଙ୍କୁ ସବୁ କିଛି ଦେଖାଉଛି।
लेते हुए किसी भी कार्यक्रम को हम शुरुआत करते हैं। आज भी ये शाम को, आज भी ये खास प्रोग्राम को एक प्यारा सा भजन के साथ, प्यारा सा भजन डांस के साथ चलिए शुरुआत करते हैं पायल डांस ग्रुप तरफ से। मैं बहुत बहुत तहे दिल से शुक्रिया अदा करता हूँ आने वाले सभी दर्शकों को, मेरे प्यारे व्यूअर्स को। Thank you. तो आइए पहला भजन, पहला भक्ति डांस।
कुछ ना यहाँ था मगर जो यहाँ था वो हम है, हम है। संख्या के बिन संख्या पर जो यहाँ था वो हम है, हम है। अग्नि की जो पहली लपटों से खेला हो, अग्नि में ही जो फला और फूला वो हम। आ कटार लेके आ, तलवार लेके आ, हजार लेके आ जा। कटार लेके आ, तलवार लेके आ, हजार लेके आ जा, आ जा। आदि अग्नि, अनंत अग्नि, पर्वत अग्नि, वन अग्नि, काल अग्नि, पाताल अग्नि, रक्षक अग्नि, रण अग्नि। मुद्रा कारे कारे नदियों में अंगारे, मौसम भी था बेरहम।
ତୋ ପାଖରେ ମୋ ସନ୍ଦେହ ଶେଷ। ତୁ ମୋ ନିଶ୍ୱାସ, ତୁ ମୋ ବିଶ୍ୱାସ, ତୋ ପାଖରେ ମୋ ସନ୍ଦେହ ଶେଷ।
ଖୁସିର ପ୍ରଥମ ହସ, ତୋ ପ୍ରେମ ମୋ ପାଇଁ ସାହସ।
ତତେ ଲାଗି ଯାଉ ମୋ ଆୟୁଷ। ତୁ ପାଖେ ଥିଲେ, ତୁ ପାଖେ ଥିଲେ ବଞ୍ଚିବି 100 ବରଷ। ମନ ହୁକୁ ହୁକୁ କାହିଁକି ହୁଏ, ତୋ ଆଖିରେ ଆଖି ମିଶିଗଲେ। ମନ ହୁକୁ ହୁକୁ କାହିଁକି ହୁଏ, ତୋ ଆଖିରେ ଆଖି ମିଶିଗଲେ।
ଧକ ଧକ କାହିଁକି ହୁଏ, ତୁ ଲୁଚିକି ମତେ ଡାକିଦେଲେ।
ହଁ କାହିଁକି ଆରେ ଏମିତି, ହଁ କହିଦେ ନ କରି ତୁ ବାହାନା। ଆଲୋ ଗାର ଗାର ଗାରେଇ ଦେଲି ପାପୁଲିରେ ତୋ ନାଁ।
ଗାର ଗାର ଗାରେଇ ଦେଲି ପାପୁଲିରେ ତୋ ନାଁ।
ପାପୁଲିରେ ତୋ ନାଁ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ତୁ ଲାଲ ଟହ ଟହ ଦେଇ ଗୋଲାପ ହେଲୁ ବଦନାମ।
କଣ ମଝିରେ ମଝିରେ ଟିକେ କଲୁ ଦୋଷ ବାହାରୁଛୁ ରେ? ବିଲ ସାରା ପାଣି ବାରି, ଦେହ ମୋର କୁଣ୍ଡେଇ ହେଲାଣି। ସସର ଲାଗେ ଗଗର ଲାଗେ କୁଣ୍ଡେଇ ହେଲାଣି, ସସର ଲାଗେ ଗଗର ଲାଗେ କୁଣ୍ଡେଇ ହେଲାଣି।
ମୋ ପତଲି ବନିଆ ପିଟା ପିରି ଖାଉନିଆ, ଛୁଁ ଛୁଁ ଯିବି ଗଳି ମୋ ବହୁଲି ସୁରଜି।
ନାଚିବୁ ଆଜି ଆମେ, ଦେଖିବ ମଜା, ଆଜିବ ମାଟି ଆଉ ଭାଙ୍ଗିବ ଖାଜା। ଆଜିକ ରାତି ପାଇଁ ଆମେ ରାଜା, ଢୋଲକେଇକି ତେଲିକି ପାଇ ବଜା। ଲୋଳା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାୱେ ହାୱେ ଝିମେଇ ଦେଲା, ପୁଣି ଦେଖେଇ ଏବେ ଧରିଲା, ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ତିରିଂ ତିରିଂ ରାତିଟା ଜମିଲା। ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ତିରିଂ ତିରିଂ ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ତିରିଂ ତିରିଂ ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ତିରିଂ ତିରିଂ ରାତିଟା ଜମିଲା। ଛିଟା ଜବାନୀ के उड़े दहो, मनवा से मनवा के जुड़े दहो। छीटा जवानी के उड़े दहो, मनवा से मनवा के जुड़े दहो। आज सुत द चदरिया तान के, तान के, तान के।
टूट जाए राजा जी, टूट जाए राजा जी पलंग काला,
ପ୍ରୋଗ୍ରାମ ଭଲରେ ଭଲରେ ସରିବା ପରେ ଏବେ ସବୁ ଦେଖନ୍ତୁ, ଯେଉଁ ବାଉଁଶ ଫାଉଁଶ ସବୁ ବନ୍ଧା ହେଇଥିଲା ସବୁ ଖୋଲା ଖୋଲି ଚାଲିଲା। ପ୍ରୋଗ୍ରାମ ତ ଭଲରେ ଭଲରେ ଆମର ସରିଗଲା, କିଛି ଡିଷ୍ଟର୍ବାନ୍ସ ହେଇନି। ଏବେ ବାଉଁଶ ଖୋଲା ଖୋଲି ଚାଲିଛି। ତ ପ୍ରୋଗ୍ରାମ ଭଲରେ ଭଲରେ ସରିଗଲା। ପ୍ରୋଗ୍ରାମ ସରିଲା ପରେ ଭାଇ ଆମର ଦେଖାଇଗଲେ, ଆଶିଷ ଭାଇ, ଯିଏକି ବହୁତ ସୁନ୍ଦର ଆଙ୍କର, ପାୟଲ ଗ୍ରୁପର ପୁରା ଆରମ୍ଭରୁ ଅଛନ୍ତି। ତ ଯଦି ଆପଣ ପାୟଲ ଗ୍ରୁପକୁ ନେବାକୁ ଚାହୁଁଛନ୍ତି, ମୁଁ ନମ୍ବର ଦେଇଦେବି, ତ ଆପଣ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ଭାଇ ପୁରା ହର ପଟ୍ଟନାୟକ ଡାଇଲଗରେ ଘାଣ୍ଟି ଦେବେ ଷ୍ଟେଜକୁ। ଭାଇ, କ'ଣ କହିବ କୁହ?
ନିଶ୍ଚୟ ସେଇଭଳି ପ୍ରୋଗ୍ରାମ ହେଲେ ଲାଇଭରେ ପୁରା ଝାକାସ କରିବା।
ବାସ୍, ପୁରା ଘାଣ୍ଟି ଦେବା ତ।
ନିଶ୍ଚୟ।
ଠିକ ଅଛି ଭାଇ, ଧନ୍ୟବାଦ। ତ ରାତି ଏବେ ପାଖାପାଖି 1:30 2ଟା ହେଇଗଲାଣି। ଆଉ ପ୍ରୋଗ୍ରାମ ତ ଭଲରେ ଭଲରେ ସରିଗଲା। ତାପରେ ଆମର କାର୍ତ୍ତିକେଶ୍ୱରଙ୍କର ବିସର୍ଜନ ପୂଜା ବି ଭଲରେ ଭଲରେ ସରିଗଲା। ତ ଖିଆପିଆ ବି ଆମେ ସାରି ସାରିଲୁଣି। ଏବେ ଚାଲନ୍ତୁ ଦେଖିବା ଏବେ ଆମର କ'ଣ ଚାଲିଛି। ମାନେ ଯେତେ କଷ୍ଟ କରି ଯେଉଁ ଲିଚୁ ଫିଚୁ ପଡ଼ିଥିଲା, ଏବେ ସେ ସବୁ ଲିଚୁ ଖୋଲା ଖୋଲି ଚାଲିଛି। ଦେଖନ୍ତୁ, ରାତିରେ, ଦିନରେ ଗାଡ଼ି ଫାଡ଼ି ଯାଏ, ଖୋଲି ହୁଏନି, ତ ଏବେ ରାତିରେ ଆମର ସବୁ ଲିଚୁ ଖୋଲା ଖୋଲି ଚାଲିଛି। ପପୁ, ଏଇ ଲିଚୁ ଖୋଲା ଲଗେଇବାକୁ କେତେ ସମୟ ଲାଗିଥିଲା?
ଲଗେଇବାକୁ 2 ଦିନ ଲାଗିଥିଲା।
ଆଉ ଖୋଲିବାକୁ କେତେ ସମୟ? ଘଣ୍ଟାଏ?
ଖୋଲିବାକୁ ଘଣ୍ଟାରେ ଖୋଲିଦବୁ।
ଘଣ୍ଟାଏରେ ଖୋଲା ସରିଯିବ ଲାଗିଥିଲା।
ଆମେ 2 ଜଣ ଅଛୁ, ଘଣ୍ଟାରେ ଖୋଲିଦବା।
ହଁ ବା, 4-5 ଜଣ ରାତି 2ଟା ହେଲାଣି ଆସି। ଲିଚୁ ଲଗେଇବାକୁ ଲାଗିଲା 2 ଦିନ, ଓଜା ଖୋଲିବାକୁ ଲାଗୁଛି ମାତ୍ର ଘଣ୍ଟାଏ।
ଏ ଯୋଉ ଗାଡି ନେଇକି ଆଉଛନ୍ତି ଗାଡି ନେଇକି ଆଉଛନ୍ତି।
ନାଇଁ, ଗାଡ଼ି ଆସୁ, କିଛି ନାହିଁ। ଲିଚୁ ଫିଚୁ ସାଇଡ୍ ହେଇ ଅଛି, ଚାଲ ଖୋଲି ଖାଲି ଦବା, ତାପରେ ଦେଖିବା କ'ଣ ହଉଛି। ରାତି ଆସି 2:30 ହେଲାଣି, ଏବେ ଆମର ଲିଚୁ ଖୋଲା ସଇଲା।
वाह, क्या मुस्कुराहट है।
ଏଇ ଏତିକି ଜିନିଷ ଦେଢ଼ ଘଣ୍ଟା ହେଲା ଆମକୁ ନଚେଇଲାଣି, ଏଯାଏ ଖୋଲୁନାହିଁ। ପପୁ, ଏ କେମିତି ଖୋଲିବ? ଖୋଲ ଆସି ଟିକେ।
ଖୋଲିଦଉଛି ରା।
ତୁ ଆଇଲ, ବିରକ୍ତ ଲାଗିଲାଣି ମତେ, ମୁଣ୍ଡ ପୁରା ହିଟ୍ ହେଇଗଲାଣି।
ରେଡି ରେଡି।
ଜଲ୍ଦି ଆକୁ ସଲ୍ଭ କର।
ପୋଖରୀ ଧୁଆ ହବ ହେଲା ଧର।
ତୋ କାମ ସରିଗଲା?
ମୁଁ ଦେଖ କେମିତି କାମ କରୁଛି, ତୁ ଏଇଠି ଦେଖ, ସାଙ୍ଗେ ସାଙ୍ଗେ ଖୋଲିବ।
ତୁ ଖୋଲିଲୁ ଆକୁ, ମୁଣ୍ଡ ହିଟ୍ ହେଇଗଲାଣି। 2:30 ହେଲାଣି ଜାଣିଛୁ
ତୁ ଖୋଲୁଥିଲୁ, ମୁଁ ଖୋଲୁଛି, ଦେଖ କେତେ ଫଟାଫଟ ଖୋଲିବ।
ଏବେ ଖୋଲିଲୁ ଦେଖ, ଏତିକି ସାହାଯ୍ୟ କଲୁ ମତେ। ତ 2 ଘଣ୍ଟା 2 ଦିନ ନିକିମା ହେଇ ଏତିକ ଲିଚୁ ଲାଗିଥିଲା, ଏବେ ଦେଖନ୍ତୁ 2 ଘଣ୍ଟାରେ ଖୋଲା ଖୋଲି ହେଇ ଶେଷ। କେତେ ଲିଚୁ ଦେଖୁଛନ୍ତି ତ ଭାଇ? ୟାକୁ ପକେଇବାକୁ ଆମର ଏସବୁ ପକେଇବାକୁ ଆମର ଦମ ବାହାରି ଯାଇଥିଲା। 2 ଦିନ ଲାଗିଥିଲା ପକେଇବାକୁ, ହେଲା ବେଳକୁ 2 ଘଣ୍ଟା ଭିତରେ କାମ ଶେଷ। ରାକାଇ, 2:30 ହେଲାଣି, ତମକୁ ନିଦ ମାରୁନି?
ହଁ, ଟିକେ ଟିକେ ଲାଗୁଛି।
ହଉ, ଆଜି ଗୋଟେ ଦିନ କାମ କରିଦିଅ। ଆଜି 2ଟା ହେଲା, କାଲି ଭସାଣିରେ କାଲି ପୁଣି 2ଟା ହବ। ଆଉ 2 ଦିନ ଆଉ ଶୁଆ ଶୁଇ ନାହିଁ।
ଯାଇ ପରଦିନ ଏକାଥରେ ଭଲ ନିଦ ନବ।
ନିଦ ଯାହା ଲାଗିବ, ମୁହଁରେ ପାଣି ମାରିଦବ।
ପାଣି ମାରିବ କିନ୍ତୁ ଆସି ନାଚିବ।
ହୁଁ।
ଡିଜେ ଆଉଛି ମାନେ ନାଚିବାଟା ଥୟ ହେଲା।
ଆଉ ବାକାଡ଼ି ଲେମନ ଉଡ଼ିବ।
ଏପଟେ ରାତାରାତି ଠାକୁର ପେଣ୍ଡାଲରୁ ବି ସବୁ ଖୋଲା ସରିଗଲାଣି। ଏ ଗ୍ରିଡ୍ ଫିଡ୍ ଯାହା ସବୁ ଡିଜାଇନ ଲାଗିଥିଲା ସେସବୁ ବି ଦେଖନ୍ତୁ, ଟୋଟାଲି ସବୁ ଖୋଲା ସରିଗଲା ଏଇ ରାତାରାତି ସବୁ। ସକାଳକୁ ଲୋକ ଆଇଲେ ଦେଖିବେ, ସକାଳକୁ ଲୋକ ଆଇଲେ ଦେଖିବେ, କହିବେ ରାତାରାତି ଠାକୁରଙ୍କୁ ଉଠେଇ ଦେଇଛନ୍ତି। ପପୁ ଏଇ ଟ୍ରାକ୍ଟର ଡାକ, ଏକାଥରେ ଠାକୁର ଲୋଡ କରିଦବା।
ହଁ, ଏଠି ମୁଁ ରଖ।
ରାକାଇ ଯାଉଛ ଘରୁ? ନିଦ ପ୍ରବଳ।
ହଁ, ପ୍ରବଳ।
ହଉ ଚାଲ, କାଲି ସକାଳେ ଦେଖା। ଯାହା କରୁଛ କର, କାଲି ରାତିରେ ନାଚିବା ପୁରା ଉଡ଼ିବ ଯେମିତି କାଲି।
ହଁ, ପୁରା ରେଡି ଆଉ।
କାଲି ଧୂଆଁ ଯେମିତି ଉଡ଼ିବ। ଏତେ ଟଙ୍କାର ଡିଜେ ଆଉଛି ମାନେ ନାଚିକି ଧୂଆଁ ଉଡ଼ିବା ଦରକାର।
କୋଲଟା ପାଖରୁ ପ୍ରବଳ ଧୂଳି ହବ।
କୋଲଟା ପାଖକୁ ଧୂଳି, ଇଏ ଯେତେ ଧୂଳି ଫୁଳି ସବୁ ଏଠି ଯୋଉ ଡଷ୍ଟ ଫଷ୍ଟ ପଡ଼ି ଯୋଉଟା ଯେମିତି ସବୁ ଉଡ଼େଇ ଦବା ନାଚିକି କାଲି। ତା ଧୂଆଁ କରି ନାଚିବା 2ଟା 3ଟା ଯାଏ ହେଲା।
ଆମେ ମଝିରେ ନାଚିବା, ସାଇଡ୍ ହେଇଯିବ ସବୁ ଧୂଳି।
ସକାଳ 6ଟା ବେଳୁ ଆସି ପହଞ୍ଚି ଯାଇଥିବ ଯେମିତି। ରାତିରେ ମାତ୍ର 2 ଘଣ୍ଟା ନିଦ ନେଇ ପଳେଇ ଆସିବ। ଆଉ ଚାଲ ଯିବା ଘରକୁ, ଲେଟ୍ ହେଲାଣି, ଚାଲ ଘରକୁ ଯିବା। ଲାଷ୍ଟକୁ ଏଠି ବି ଗୋଟେ ଲିଚୁ ରହିଯାଇଥିଲା। ଇଏ ଆମ 2 ଜଣ ଖୋଲାଖୋଲି କରିଛନ୍ତି। ଇଏ ତ ଆମ ଇଞ୍ଜିନିୟର ଲୋକ, ଆଉ ଇଞ୍ଜିନିୟର ଇଏ ଆଜି ତାଙ୍କ କତିରେ ଆସିଷ୍ଟାଣ୍ଟ। ଆଉ ଗୋଟେ ରହିଲା, ସବୁ ଖୋଲା ହେଇଗଲା, କାହିଁ ୟାକୁ ଛାଡ଼ିବା, ଏକାଥରେ ଆକୁ ବି ଖୋଲିଦବା।
ତମେ ବି ଇଞ୍ଜିନିୟର ଅଛ ଆଗକୁ।
ହଁ, ଇଞ୍ଜିନିୟର ଆମର ଖୋଲୁଛନ୍ତି, ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଦେଖନ୍ତୁ ଟାଇମ୍ ଏବେ ପୁରା 2:54, ମାନେ ପାଖାପାଖି 3ଟା ହେଇଗଲା, 3ଟା ହେଇଗଲା। ଆମେ ଏବେ କାମ ସାରିକି ଆସିଲୁ। ତ ଲିଚୁ ଯାହା ଯେତେ ଲାଗିଥିଲା ସବୁ ଆମେ ଖୋଲାଖୋଲି କରିଦେଲୁ। ଆମେ 3 ଜଣ, ଆଉ ସେଠି 3 4 ଜଣ ଥିଲେ, 6 7 ଜଣ ଆମେ ଥିଲୁ। ତ ବହୁତ ଲେଟ୍ ହେଇଗଲା ଆଜି, ଯେହେତୁ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଥିଲା, ଆମେ ଆମ କାମ ସାରିଦେଲୁ, ଏବେ ଯାଉଛୁ ଘରକୁ। ତ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ଆଉ କାଲି ଯେଉଁ ଭିଡ଼ିଓଟା ଆସିବ ସେ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। କାଲି ବହୁତ ଭଲ ଗୋଟେ ଡିଜେ ଆସୁଛି। କାଲି ଭିଡ଼ିଓଟା ପୁରା ଘୋ ଘା ଭିଡ଼ିଓ ଆସୁଛି। ତ ସେ ପର୍ଯ୍ୟନ୍ତ ଏଇ ଭିଡ଼ିଓଟାକୁ ଦେଖିଦିଅନ୍ତୁ। ତ କାଲି ଭିଡ଼ିଓ ଆସିଲେ ସେଇ ଭିଡ଼ିଓକୁ ଜମା ସ୍କିପ୍ କରିବେନି। ତ ଭିଡ଼ିଓ କ'ଣ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା କାଲିର ଗୋଟେ ଦମଦାର ଭିଡ଼ିଓରେ।